କାଲି ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଥିଲା କି ମୋ ଯେଉଁ ଅଟା ଚକି ଅଛି, ତା'ର କାପାସିଟର ଫାଟି ଯାଇଥିଲା। ତେବେ କାପାସିଟରଟା ମୁଁ ଆଜି କିଣିଛି। ତ ଚାଲନ୍ତୁ ଦେଖିବା କିଭଳି ଭାବରେ ଲାଗିଛି। ଆପଣମାନେ ଦେଖିପାରୁଥିବେ କି ମୁଁ କାପାସିଟର କିଣିକି ଆଣି ଫିଟିଂ କରିଦେଇଛି। ତ ଆପଣମାନଙ୍କୁ ଅନୁରୋଧ, ଯେଉଁ କାପାସିଟରର ଯେଉଁ ନମ୍ବର ଦେଖି ଆପଣ କିଣିବେ, ଯେଉଁ କାପାସିଟର କମ୍ପାନୀରୁ ଲାଗିକି ଆସିଥିବ, ସେଇ ନମ୍ବର ଅନୁଯାୟୀ ଆପଣ କାପାସିଟର କିଣିବେ, ଅଧିକା କିଣିବେ ନାହିଁ। ଠିକ୍ ଅଛି? କାହିଁକିନା ଅଧିକା କିଣିଲେ ଆପଣଙ୍କ ମଟର ଉପରେ ନିଶ୍ଚିନ୍ତ ପ୍ରେସର ପଡ଼ିବ। ଯାହା ବି ନମ୍ବର ଥିବ, ସେଇ ନମ୍ବର ଅନୁସାରେ ଆପଣ କାପାସିଟର କିଣିବା ଉଚିତ। ଲଗାଇବା ପରେ ତାକୁ ଟେଷ୍ଟ କରିବା। ଚାଲନ୍ତୁ ଦେଖିବା କେମିତି ଚାଲୁଛି କି ନ ଚାଲୁଛି। ଲାଇନ୍ ଦିଆହେଇଗଲା, ସୁଇଚ୍ କି ଅନ୍ କରିବେ। ଭଲସେ ଚାଲୁଛି, ମେସିନ୍ ଭଲସେ ଚାଲୁଛି, ତ ଠିକ୍ ଅଛି। ତ ଆପଣଙ୍କୁ ଅନୁରୋଧ, ଯେଉଁ କାପାସିଟର କିଣିବେ, ଯେଉଁ ନମ୍ବର ଅନୁସାରେ ଆପଣ କାପାସିଟର ଲାଗିଥିବ, ସେଇ ନମ୍ବର ଅନୁସାରେ ଆପଣଙ୍କୁ କାପାସିଟର ନେବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣମାନେ ମଧ୍ୟ ବହୁତ ସାରା ଧାନ ବି ଥୁଆ ହେଇଛି, ଫିସା ହେବ, ହେଇନି। କାଲି ଏଇ କାପାସିଟରଟା ଏଥିରୁ ବାହାରିଥିଲା। ଦେଖନ୍ତୁ, 50 UF। ଏଇ ନମ୍ବର ଅନୁସାରେ ଆପଣଙ୍କୁ କାପାସିଟର ନେବାକୁ ପଡ଼ିବ। ଯଦି ଅଧିକା କିମ୍ବା ତାଠୁ କମ୍ ନେଉଛନ୍ତି, ତେବେ ଆପଣଙ୍କର ମେସିନ୍ ବହୁତ ସମସ୍ୟାର ସମ୍ମୁଖୀନ ହେବ। ଠିକ୍ ଅଛି? ଏଇଭଳି କାପାସିଟର ଆପଣ ନେବାକୁ ପଡ଼ିବ। ଆଉ ବାକି ରହିଲା ମୋର ଯେଉଁ ଏଇ ଛୋଟ